Hello everyone, welcome to my channel. ଆମେ ଆଲୋଚନା କରୁଥିଲେ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ ସମ୍ପର୍କରେ। ପୂର୍ବ ଭିଡ଼ିଓଟିରେ ଆମେ 40 ଗୋଟି ପ୍ରଶ୍ନୋତ୍ତର ସମ୍ପର୍କରେ ଆଲୋଚନା କରିସାରିଛେ। ଆଜି ବାକି ପ୍ରଶ୍ନୋତ୍ତର ଗୁଡ଼ିକ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନ ରହିଛି, ମଦର ଉପନ୍ୟାସର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ହେଉଛି ଗେଟେ, ମିଲ୍ଟନ, ମାକ୍ସିମ୍ ଗର୍କି, କାର୍ଲମାର୍କ୍ସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମାକ୍ସିମ୍ ଗର୍କି। 2 ନମ୍ବର ପ୍ରଶ୍ନ, କଥା ସାହିତ୍ୟ ଜଗତରେ କିଏ ପ୍ରଥମେ ବାସ୍ତବତାର ଚିନ୍ତାଧାରା ପ୍ରବର୍ତ୍ତନ କରିଥିଲେ? ମାକ୍ସିମ୍ ଗର୍କି, ବଦଲେୟାର, ହୋମର, କାର୍ଲମାର୍କ୍ସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ମାକ୍ସିମ୍ ଗର୍କି। ମାକ୍ସିମ୍ ଗର୍କି ହିଁ ପ୍ରଥମେ ସାହିତ୍ୟ ଜଗତରେ ବାସ୍ତବତାର ଚିନ୍ତାଧାରା ପ୍ରବର୍ତ୍ତନ କରିଥିଲେ। ତେଣୁ ମାକ୍ସିମ୍ ଗର୍କି ହେବ ଏହାର ସଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ, କେଉଁ ରାଷ୍ଟ୍ରରୁ ପ୍ରତୀକବାଦର ସୃଷ୍ଟି ହୋଇଛି? German, France, Italy, England. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଫ୍ରାନ୍ସ। 4 ନମ୍ବର ପ୍ରଶ୍ନ, କିଏ କହିଥିଲେ ରହସ୍ୟମୟତା ହେଉଛି ପ୍ରକୃତିର ପ୍ରାଣ? ଅପସନ୍ ଗୁଡ଼ିକ ହେଉଛି ଷ୍ଟିଫେନ୍ ମାଲାର୍ମେ, ଏଜ୍ରା ପାଉଣ୍ଡ, ମାକ୍ସିମ୍ ଗର୍କି, ଚାର୍ଲସ ବଦଲେୟାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଷ୍ଟିଫେନ୍ ମାଲାର୍ମେ। ଷ୍ଟିଫେନ୍ ମାଲାର୍ମେଙ୍କ ମତରେ ରହସ୍ୟମୟତା ହେଉଛି ପ୍ରକୃତିର ପ୍ରାଣ। 5 ନମ୍ବର ପ୍ରଶ୍ନ, ପ୍ରତୀକବାଦୀ ଆନ୍ଦୋଳନର ସୂତ୍ରଧର କିଏ? ଅପସନ୍ ଗୁଡ଼ିକ ହେଉଛି ଦାନ୍ତେ, ସ୍ନେଗେଲ, ମାଲାର୍ମେ, ଚାର୍ଲସ ବଦଲେୟାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚାର୍ଲସ ବଦଲେୟାର। ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀ ସାହିତ୍ୟରେ ପ୍ରତୀକବାଦର ଆଦ୍ୟ ପ୍ରବର୍ତ୍ତକ କିଏ? ଅପସନ୍ ଗୁଡ଼ିକ ହେଉଛି ଅର୍ଥର ସିମନସ୍, ହୋମର, ଗେଟେ, ସେଲି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଅର୍ଥର ସିମନସ୍। ଇଂରାଜୀ ସାହିତ୍ୟରେ ପ୍ରତୀକବାଦର ଆଦ୍ୟ ପ୍ରବର୍ତ୍ତକ ହେଉଛନ୍ତି ଅର୍ଥର ସିମନସ୍। 7 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ ପ୍ରଥମେ ବ୍ୟକ୍ତିଗତ ପ୍ରତୀକର ବ୍ୟବହାର କିଏ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ମଧୁସୂଦନ ରାଓ, ରାଧାନାଥ ରାଓ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି। ଓଡ଼ିଆ ସାହିତ୍ୟରେ ପ୍ରଥମେ ବ୍ୟକ୍ତିଗତ ପ୍ରତୀକର ବ୍ୟବହାର ଫକୀରମୋହନ ସେନାପତି ହିଁ କରିଥିଲେ। ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, ଚିତ୍ରକଳ୍ପବାଦୀ ଆନ୍ଦୋଳନ ପ୍ରଥମେ କେଉଁ ଦେଶରୁ ଆରମ୍ଭ ହୋଇଥିଲା? Italy, German, England, France. ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଇଂଲଣ୍ଡ। 9 ନମ୍ବର ପ୍ରଶ୍ନ, ଟି ଇ ହ୍ୟୁମ୍ କେଉଁ ସାହିତ୍ୟ ତତ୍ତ୍ୱର ପ୍ରବର୍ତ୍ତକ? ବାସ୍ତବବାଦ, ଚିତ୍ରକଳ୍ପବାଦ, ପ୍ରତୀକବାଦ, ଅତି ବାସ୍ତବବାଦ। ଟି ଇ ହ୍ୟୁମ୍ କେଉଁ ସାହିତ୍ୟ ତତ୍ତ୍ୱର ପ୍ରବର୍ତ୍ତକ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଚିତ୍ରକଳ୍ପବାଦ। 10 ନମ୍ବର ପ୍ରଶ୍ନ, ଫୋର୍ ରୋମାଣ୍ଟିକ୍ ୱାର୍ଡସ୍ ପ୍ରବନ୍ଧର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ହେଉଛି Thomson, Plato, Shelley, Byron. Four Romantic Words ପ୍ରବନ୍ଧର ସ୍ରଷ୍ଟା କିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଥମସନ୍। 11 ନମ୍ବର ପ୍ରଶ୍ନ, ଏ ଫ୍ୟୁ ଡୋଣ୍ଟସ୍ ବାଏ ଆନ୍ ଇମାଜିଷ୍ଟ ଗ୍ରନ୍ଥର ସ୍ରଷ୍ଟା କିଏ?
ଅପସନ୍ ଗୁଡ଼ିକ ହେଉଛି T Hume, Ezra Pound, Whitman, Shelley. A Few Notes by an Imagist ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଅପସନ୍ ଏ ଟି ଇ ହ୍ୟୁମ୍। 12 ନମ୍ବର ପ୍ରଶ୍ନ, ଆମେରିକା କାବ୍ୟ ସାହିତ୍ୟରେ ଚିତ୍ରକଳ୍ପବାଦର ପୃଷ୍ଠପୋଷକ କିଏ ଥିଲେ? Byron, Shelley, Goethe, Ezra Pound. America କାବ୍ୟ ସାହିତ୍ୟରେ ଚିତ୍ରକଳ୍ପବାଦର ପୃଷ୍ଠପୋଷକ ଥିଲେ ଏଜ୍ରା ପାଉଣ୍ଡ। ତେଣୁ ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ, ୟାରି ମଧ୍ୟେ ବୁଡ଼େ ସୂର୍ଯ୍ୟ ଉଇଁ ଆସେ ଚାନ୍ଦ ଶରତର, ଯେପରି ସୁନାର ଦା କାଟି କାଟି ଅନ୍ଧାର ଫସଲ, ବୁଣିଦିଏ ହୀରାର ମୁରୁଜ, ହସି ଉଠେ ନଦୀ ପଠା କାଠ ଯୋଡ଼ି ପଥର ବୁରୁଜ। ଏହି କବିତାରେ କେଉଁ ଭାବନା ପ୍ରତିଫଳିତ ହୋଇଛି? ଅପସନ୍ ଗୁଡ଼ିକ ରହିଛି ମିଥ୍, ରୋମାଣ୍ଟିକ୍, ଚିତ୍ରକଳ୍ପ, ଅତି ବାସ୍ତବବାଦ। 13 ନମ୍ବର ପ୍ରଶ୍ନ, ୟାରି ମଧ୍ୟେ ବୁଡ଼େ ସୂର୍ଯ୍ୟ ଉଇଁ ଆସେ ଚାନ୍ଦ ଶରତର, ଯେପରି ସୁନାର ଦା କାଟି କାଟି ଅନ୍ଧାର ଫସଲ, ବୁଣିଦିଏ ହୀରାର ମୁରୁଜ, ହସି ଉଠେ ନଦୀ ପଠା କାଠ ଯୋଡ଼ି ପଥର ବୁରୁଜ। ଏହି କବିତାଟିରେ ଚିତ୍ରକଳ୍ପବାଦର ପ୍ରତିଫଳନ ଘଟିଛି। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 14 ନମ୍ବର ପ୍ରଶ୍ନ, ପ୍ରତୀକବାଦୀ କାବ୍ୟସ୍ରଷ୍ଟାମାନେ ମୁଖ୍ୟତଃ ପ୍ରତୀକକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 2, 3, 5, 7। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି 3 ଭାଗରେ। ପ୍ରତୀକବାଦୀ କାବ୍ୟସ୍ରଷ୍ଟାମାନେ ପ୍ରତୀକକୁ ମୁଖ୍ୟତଃ 3 ଭାଗରେ ବିଭକ୍ତ କରିଛନ୍ତି। 15 ନମ୍ବର ପ୍ରଶ୍ନ, ସମସ୍ତ କଳାର ମୂଳତତ୍ତ୍ୱ ହେଉଛି ପ୍ରତୀକ, ଏହି ଉକ୍ତିଟି କାହାର? ଅପସନ୍ ଗୁଡ଼ିକ ହେଉଛି ମାଲାର୍ମେ, ସ୍ନେଗେଲ, ବଦଲେୟାର, ଟମାସ ମାନ। ସମସ୍ତ କଳାର ମୂଳ ତତ୍ତ୍ୱ ହେଉଛି ପ୍ରତୀକ, ଏହି ଉକ୍ତିଟି ସ୍ନେଗେଲଙ୍କର। ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ, ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋଲାଗି ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେକି ପଡ଼ିବ ନଈରେ ପଡ଼ିବ ନଈ। ଏହି କବିତାଂଶରେ ରକ୍ତ କଇଁ କାହାର ପ୍ରତୀକ? ଅପସନ୍ ଗୁଡ଼ିକ ହେଉଛି ସଂଗ୍ରାମ, ଦଂଶନ, ସାମ୍ୟବାଦ, ବୁର୍ଜୁଆ ଗୋଷ୍ଠୀ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ସାମ୍ୟବାଦ। 17 ନମ୍ବର ପ୍ରଶ୍ନ, ହେ ଅକ୍ରୂର ହେ ଉଦ୍ଧବ ସଖା ମୋର ପ୍ରାଣର ଦୋସର, ରୁହ ରୁହ ଛିଡ଼ା ହୁଅ, ପିଠିରେ ମୋ ତୁମ ପରି ବୋଝ, ମୁଁ ଯିବି ତୁମରି ପରି ତାରା ଖୋଜି ଜହ୍ନ ଖୋଜି, ଖୋଜି ଖୋଜି ଝରଣାର ସୁଅ। ଏହି କବିତା ପଙ୍କ୍ତିଟିରେ କେଉଁ ଭାବନା ପ୍ରକାଶ ପାଇଛି? ପ୍ରତୀକବାଦ, ସାମ୍ୟବାଦ, ବାସ୍ତବବାଦ, ପୌରାଣିକ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ପ୍ରତୀକବାଦ। 18 ନମ୍ବର ପ୍ରଶ୍ନ, ଦ ୱେଷ୍ଟଲ୍ୟାଣ୍ଡ କାବ୍ୟର ସ୍ରଷ୍ଟା କିଏ? T S Eliot, Mallarme, Ezra Pound, J L Weston. The Wasteland କାବ୍ୟର ସ୍ରଷ୍ଟା କିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଟି.ଏସ୍. ଇଲିୟଟ। 19 ନମ୍ବର ପ୍ରଶ୍ନ, ଦ ୱେଷ୍ଟଲ୍ୟାଣ୍ଡ କାବ୍ୟ କେଉଁ ମସିହାରେ ପ୍ରକାଶ ପାଇଥିଲା? ଅପସନ୍ ଗୁଡ଼ିକ ହେଉଛି 1920, 1921, 1922, 1923। ଏହାର ସଠିକ୍ ଉତ୍ତରଟି ହେବ ଦ ୱେଷ୍ଟଲ୍ୟାଣ୍ଡ କାବ୍ୟ 1922 ମସିହାରେ ପ୍ରକାଶ ପାଇଥିଲା। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ପାଶ୍ଚାତ୍ୟ କବିତାରେ କେଉଁ କବିଙ୍କୁ ମୁକ୍ତ ଛନ୍ଦର ପ୍ରବର୍ତ୍ତକ ବୋଲି କୁହାଯାଏ? ବାଇରନ୍, ଗେଟେ, ହ୍ୱିଟମ୍ୟାନ୍, ଜାକ୍ସ ଡେରିଡା। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ହ୍ୱିଟମ୍ୟାନ୍। ହ୍ୱିଟମ୍ୟାନ୍ଙ୍କୁ ପାଶ୍ଚାତ୍ୟ କବିତାରେ ମୁକ୍ତ ଛନ୍ଦର ପ୍ରବର୍ତ୍ତକ ବୋଲି କୁହାଯାଏ। 21 ନମ୍ବର ପ୍ରଶ୍ନ, ଓଡ଼ିଆ କବିତାରେ ମୁକ୍ତ ଛନ୍ଦର ଆଦ୍ୟ ପ୍ରବର୍ତ୍ତକ କିଏ? ରାଧାନାଥ ରାୟ, ମାୟାଧର ମାନସିଂହ, ସଚ୍ଚିଦାନନ୍ଦ ରାଉତରାୟ, ରାଧାମୋହନ ଗଡ଼ନାୟକ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ସଚ୍ଚିଦାନନ୍ଦ ରାଉତରାୟ। 22 ନମ୍ବର ପ୍ରଶ୍ନ, ପ୍ରଥମେ କେଉଁ ସହରରୁ ଡାଡାବାଦର ସୂତ୍ରପାତ ହୋଇଥିଲା? London, Paris, New York, France. ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ପ୍ୟାରିସ୍। 23 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ଡାଡାବାଦର ମୁଖ୍ୟ ପ୍ରବକ୍ତା ଥିଲେ? ଅପସନ୍ ଗୁଡ଼ିକ ହେଉଛି ଆର୍ଥର କାରାଭେନ୍, ବଦଲେୟାର, ତ୍ରିସ୍ତାନ ଜାରା ଏବଂ ଦୋସ୍ତାଭକ୍ସି। ନିମ୍ନୋକ୍ତ ମଧ୍ୟରୁ କିଏ ଡାଡାବାଦର ମୁଖ୍ୟ ପ୍ରବକ୍ତା ଥିଲେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ତ୍ରିସ୍ତାନ ଜାରା। ତ୍ରିସ୍ତାନ ଜାରା ହେଉଛନ୍ତି ଡାଡାବାଦର ମୁଖ୍ୟ ପ୍ରବର୍ତ୍ତକ। 24 ନମ୍ବର ପ୍ରଶ୍ନ, ଅସ୍ତିତ୍ୱବାଦ ପ୍ରବକ୍ତା କିଏ? ଆର୍ଥର କାରାଭେନ୍, ବଦଲେୟାର, ତ୍ରିସ୍ତାନ ଜାରା, ଦୋସ୍ତାଭକ୍ସି। ଅସ୍ତିତ୍ୱବାଦର ପ୍ରବକ୍ତା କିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଦୋସ୍ତଭକ୍ସି ହେଉଛନ୍ତି ଅସ୍ତିତ୍ୱବାଦର ପ୍ରବକ୍ତା। 25 ନମ୍ବର ପ୍ରଶ୍ନ, ଅସ୍ତିତ୍ୱବାଦର ମର୍ମକଥା ପୁସ୍ତକର ଲେଖକ କିଏ? ଚିତ୍ତରଞ୍ଜନ ମହାନ୍ତି, ସୀତାକାନ୍ତ ମହାପାତ୍ର, ପ୍ରତିଭା ଶତପଥୀ, ଶରତ କୁମାର ମହାନ୍ତି। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଶରତ କୁମାର ମହାନ୍ତି। ଶରତ କୁମାର ମହାନ୍ତି ହେଉଛନ୍ତି ଅସ୍ତିତ୍ୱବାଦର ମର୍ମକଥା ପୁସ୍ତକଟିର ଲେଖକ। 26 ନମ୍ବର ପ୍ରଶ୍ନ, କିଏ ସଂରଚନାବାଦର ଆଦ୍ୟ ପ୍ରବର୍ତ୍ତକ ଥିଲେ? ଜାକର ଡେରିଡା, ଲୟୋତାର୍ଜ, ମେରିନେଭି, ଆରିଷ୍ଟୋଟଲ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଜାକସ୍ ଡେରିଡା ହେଉଛନ୍ତି ସଂରଚନାବାଦର ଆଦ୍ୟ ପ୍ରବର୍ତ୍ତକ। 27 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ନାସ୍ତିବାଦୀ ବା ନୀତିବାଦର ପ୍ରବକ୍ତା କିଏ? ଅପସନ୍ ଗୁଡ଼ିକ ହେଉଛି ଡେରିଡା, ନିତସେ, ବ୍ରେଖେଟ୍, ବଦଲେୟାର। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ନିତସେ। ନିତେଶ ହେଉଛନ୍ତି ନାସ୍ତିବାଦ ବା ନୀତିବାଦର ମୁଖ୍ୟ ପ୍ରବର୍ତ୍ତକ। 28 ନମ୍ବର ପ୍ରଶ୍ନ, ନନ୍ଦନ ତତ୍ତ୍ୱର ପ୍ରବକ୍ତା କିଏ? ନିତସ୍, ଡେରିଡା, ବଦଲେୟାର, ଲଞ୍ଜାଇଲସ୍। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଲଞ୍ଜାଇଲସ୍ ହେଉଛନ୍ତି ନନ୍ଦନ ତତ୍ତ୍ୱର ପ୍ରବକ୍ତା। 29 ନମ୍ବର ପ୍ରଶ୍ନ, ଉତ୍ତର ଆଧୁନିକ ତତ୍ତ୍ୱର ଆଦ୍ୟ ପ୍ରବର୍ତ୍ତକ କିଏ? ଅପସନ୍ ଗୁଡ଼ିକ ହେଉଛି ଜନ୍ କ୍ରୋହନସମ୍, ଜନ୍ ଫ୍ରାନକୋସ୍ ଲିଓତାର୍ଡ, ସାଇମନ୍ ଡି ବେଭର, କ୍ଲାଉଡ୍ ମୋନେଟ୍। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଜନ୍ ଫ୍ରାନକୋସ୍ ଲିଓତାର୍ଡ ହେଉଛନ୍ତି ଉତ୍ତର ଆଧୁନିକ ତତ୍ତ୍ୱର ଆଦ୍ୟ ପ୍ରବର୍ତ୍ତକ। ଜନ୍ କ୍ରୋହନସମ୍ ପ୍ରଥମେ ସମାଲୋଚନା ଶବ୍ଦ ବ୍ୟବହାର କରିଥିଲେ। ସାଇମନ୍ ଡି ବେଭର ବାମବାଦୀ ଚିନ୍ତନର ଜଣେ ଶ୍ରେଷ୍ଠ ପ୍ରବର୍ତ୍ତକ ଏବଂ କ୍ଲାଉଡ୍ ମୋନେଟ୍ ହେଉଛନ୍ତି ଅଭିବ୍ୟକ୍ତିବାଦର ପ୍ରବର୍ତ୍ତକ। ଯେହେତୁ ଆମକୁ ପ୍ରଶ୍ନ ପଡ଼ିଛି ଉତ୍ତର ଆଧୁନିକ ତତ୍ତ୍ୱର ଆଦ୍ୟ ପ୍ରବର୍ତ୍ତକ କିଏ, ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଜନ୍ ଫ୍ରାନକୋସ୍ ଲିଓତାର୍ଡ।
30 ନମ୍ବର ପ୍ରଶ୍ନ, ଦ ଷ୍ଟ୍ରଙ୍ଗର ଉପନ୍ୟାସର ସ୍ରଷ୍ଟା କିଏ? ଅପସନ୍ ଗୁଡ଼ିକ ହେଉଛି ଆଲବର୍ଟ କାମ୍ୟୁ, ଟି ହ୍ୟୁମ୍, ସାଇମନ୍ ଡି ବେଭର, ମାଲାର୍ମି। ଏହାର ସଠିକ୍ ଉତ୍ତରଟି ହେବ ଆଲବର୍ଟ କାମ୍ୟୁ। ଆଲବର୍ଟ କାମ୍ୟୁ ଦ ଷ୍ଟ୍ରଙ୍ଗର ଉପନ୍ୟାସର ସ୍ରଷ୍ଟା।